ଭାରତର 100% ଜିତିବା ମ୍ୟାଚକୁ ବେଇମାନି କରି ଜିତିଲା ଶ୍ରୀଲଙ୍କା। ସୂଚନା ଅନୁସାରେ, ତୃତୀୟ ଦିନିକିଆ ମ୍ୟାଚରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 50 ଓଭରରେ 7ଟି ୱିକେଟ୍ ହରାଇ 248 ରନ୍ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ଅଭିଷ୍କା ଫର୍ଣ୍ଣାଣ୍ଡୋ 102 ବଲ ଖେଳି 96 ରନ୍ କରିଥିବା ବେଳେ କୁଶାଲ ମେଣ୍ଡିସ୍ 82 ବଲ ଖେଳି 59 ରନ୍ କରିଥିଲେ ଏବଂ ପାଥୁମ ନିଶଙ୍କା 65 ବଲ ଖେଳି 45 ରନ୍ କରିଥିଲେ। ତେବେ ଭାରତ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 26.1 ଓଭରରେ 138 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 20 ବଲ ଖେଳି 35 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 25 ବଲ ଖେଳି 30 ରନ୍ କରିଥିଲେ ଏବଂ ବିରାଟ କୋହଲି 18 ବଲ ଖେଳି 20 ରନ୍ କରିଥିଲେ ମଧ୍ୟ ଶ୍ରୀଲଙ୍କା ଭାରତକୁ 110 ରନରେ ପରାସ୍ତ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ଦୁନିତ ୱେଲାଲାଗେ ଚମତ୍କାର ବୋଲିଂ କରି 5ଟି ୱିକେଟ୍ ନେଇଥିଲେ।